ବେଲଗୁଣ୍ଠା ବିବେକାନନ୍ଦ ଶିଶୁ ମନ୍ଦିରରେ 24ତମ ଜ୍ଞାନ ବିଜ୍ଞାନ ମେଳା। ବେଲଗୁଣ୍ଠା ବଡ଼ଦାଣ୍ଡସ୍ଥିତ ବିବେକାନନ୍ଦ ଶିଶୁ ମନ୍ଦିରରେ 24ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ରୂପେ ଅବସରପ୍ରାପ୍ତ ପ୍ରାଣୀ ବିଜ୍ଞାନ ଅଧ୍ୟାପକ ଡକ୍ଟର ଅଶୋକ କୁମାର ତ୍ରିପାଠୀ ଯୋଗଦେଇ ଏହି ଜ୍ଞାନ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଲଗୁଣ୍ଠା ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ରଶ୍ମିତା କୁମାରୀ ବିନ୍ଧାଣୀରା, ଅଧ୍ୟାପକ ମନୋଜ କୁମାର ପାଢ଼ୀ ପ୍ରମୁଖ ବିଚାରକ ରୂପେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକୁ ମୂଲ୍ୟାୟନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସବ୍ ଜୁନିୟର, କନିଷ୍ଠ ଏବଂ ବରିଷ୍ଠ ବିଭାଗରେ 80 ଜଣ ଛାତ୍ରଛାତ୍ରୀ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଜୁନିୟର ବିଭାଗରେ ଛାତ୍ର ସ୍ୱୟଂପ୍ରକାଶ ବେହେରା, ଛାତ୍ରୀ ସୁଶ୍ରୀତା ନାୟକ ଏବଂ ସ୍ନେହାଶ୍ରୀ ବାଡ଼ତିଆ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ବେଳେ ସବ୍ ଜୁନିୟର ବିଭାଗରେ ଅନିମେଷ ବେହେରା, ଜି ତୁହାନ, ଆୟୁଷ ସାହୁ ଏବଂ ବରିଷ୍ଠ ବିଭାଗରେ ଲଭଲି ପଣ୍ଡା, ଭାବଗ୍ରାହୀ ନାୟକ ଏବଂ ଆଦର୍ଶ ନାୟକ ଯଥାକ୍ରମେ ପ୍ରଥମ ତିନୋଟି ସ୍ଥାନ ହାସଲ କରିଥିଲେ। ଅନୁଷ୍ଠାନ ସଭାପତି ମାଧବ ଚନ୍ଦ୍ର ଆପାଟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ତଥା ବିଦ୍ୟାଳୟର ଆଇନ ପରାମର୍ଶଦାତା ସନ୍ତୋଷ କୁମାର ପଣ୍ଡା ଯୋଗଦେଇ ମୁଖ୍ୟ ବକ୍ତା ରୂପେ ପ୍ରାକ୍ତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ସମ୍ମାନିତ ଅତିଥି ରୂପେ ଅନୁଷ୍ଠାନ ସମ୍ପାଦକ ସୁଶାନ୍ତ କୁମାର ବେହେରା, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ କୁମାର ପାତ୍ର ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଏବଂ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ଗୁରୁମା ଶୁଭଶ୍ରୀ, ସନ୍ଧ୍ୟା, ମୋତି, ଟୁନି, ମାହେଶ୍ୱରୀ, ଅର୍ପିତା, ସୁଜାତା, ମାଧୁରୀ, ସିମରନ, ପିଙ୍କି, ମହାଲକ୍ଷ୍ମୀ, ଶୁଭମ, ପୂଜା, ବିସ୍ମିତା, ଗୁରୁଜୀ ସୁକାନ୍ତ, ଗୁଣ୍ଡିଚା, ଶିବରାମ, ସତ୍ୟ, ବସନ୍ତ, ସନ୍ତୋଷ, ସାଗର, ତ୍ରିପତି, ସେବିକା ସୂର୍ଯ୍ୟମଣି, କଲ୍ୟାଣୀ, ଯାଜ୍ଞସେନୀ, ପ୍ରତିମା, ଝୁନୁ ପ୍ରମୁଖ ସହଯୋଗ କରିଥିଲେ। ଅନୁଷ୍ଠାନ ସମ୍ପାଦକ ସୁଶାନ୍ତ କୁମାର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।